କୁଣ୍ଡଳୀରେ ପ୍ରଚଣ୍ଡ ରାଜଯୋଗ।
ଗୋଟେ ଜାଗାରେ
ନାରୀ କୁଣ୍ଡଳୀରେ ବ୍ୟଭିଚାରଣ ବି ଦେଇ ଦେଇଥାଏ, ତାଙ୍କ ପାଇଁ ବହୁତ ହୀନ ଯୋଗ। କିନ୍ତୁ ପୁରୁଷ ଜାତକ ପାଇଁ ଚତୁର୍ଗ୍ରହୀ ଯୋଗ ବେଷ୍ଟ ରେଜଲ୍ଟ କରାଏ, ବହୁତ ଜାଗାରୁ ଦେଖିଛି।
ମୁଁ ଭଲ ସବୁ ପାଇଛି, କିଛି ଜୀବନରେ ଅସୁବିଧା କିଛି ହେଇନି।
ତେଣୁ
ଆଉ ଆପଣ ଯେଉଁ କଥାଟା କହିଲେ 100% ସିଓର। ମୁଁ ସ୍କୁଲରୁ ଥିଲାବେଳେ ବି, ଇଭେନ୍ ଏ ସ୍କୁଲରୁ ଥିଲାବେଳେ ବି, ଯିଏ ଆରମ୍ଭ କରିଛନ୍ତି ଲାଗିବ ସେ ଗଳି ପଡ଼ିଛନ୍ତି ସବୁ। ଟେନସନରେ ପୁରା ଫୁଲ୍ ଟେନସନ୍ ପାଇଛନ୍ତି ସବୁ।
ଏଇଠି କିନ୍ତୁ ମୁଁ କହିବି, ଆପଣଙ୍କ ବିଷୟରେ ଯେତିକି ଜାଣିଛି, ଯେତିକି ଜାଗାକୁ ପହଞ୍ଚିବା କଥା ଆଜି ଯାଏ ପହଞ୍ଚି ପାରିନାହାନ୍ତି।
ନା, ସେଟା ହେଲାନି।
ଆପଣଙ୍କର super quality, super inner energy ଭିତରେ ଭରି ରହିଛି। ବହୁତ ଟପ୍କୁ ଯିବା ଉଚିତ ଥିଲା, କିନ୍ତୁ କିଛିଟା ଏନର୍ଜି ମିସମ୍ୟାଚ୍ ହେବା ଫଳରେ ବା ଅଜ୍ଞାନତା ଫଳରେ ବା ଆପଣଙ୍କର ହେଳା ଫଳରେ ବା ଏଇ ଯେଉଁ ଜିନିଷ ବାଧା ଦେଇଦେଇଛି, ଶନି ଚନ୍ଦ୍ରମାଟା, ବିଷଯୋଗଟା, ସେଥିପାଇଁ ଆପଣ ମାନେ 1000 ପାଇଥାନ୍ତେ, 50ରେ ଶାନ୍ତି ହେଇକି ବସିଛି।
ବାଧା ଦେଇଛି ତ। ବାଧା ଦେଇଛି। ପୁରା ଚୁପ୍ ସେତିକି।
ଏବଂ ସେଇଥିପାଇଁ ଗୁରୁ ଶୁକ୍ର ହେତୁ ଆପଣ ଅନସାଟିସ୍ଫାଇଡ୍, ଇଣ୍ଟରନାଲି ଅନସାଟିସ୍ଫାଇଡ୍। ଏବଂ ଆପଣ ନିଜେ ଅନୁଭବ କରୁଛନ୍ତି ଯେ ଆପଣଙ୍କ ଭିତରେ ପ୍ରଚଣ୍ଡ ଉର୍ଜା, ଶକ୍ତି, ଆକାଂକ୍ଷା, କାମନା, ଇଚ୍ଛାପୂର୍ତ୍ତି ବାକି ରହିଯାଇଛି, ଯେଉଁଟାର ପରିପୂର୍ଣ୍ଣ କରିପାରୁନାହାନ୍ତି। ତେଣୁ ୟାର ସମାଧାନ ତ ହେଇପାରିବ, କିଛି ବଡ଼ ପ୍ରୋବ୍ଲେମ୍ ନୁହଁ। 1, 2, 3, 4, 5, ପ୍ରଚଣ୍ଡ ଇଣ୍ଟରନାଲି ଚାଲାକ। ଆପଣଙ୍କୁ ଏତେ ଜଲ୍ଦି କେହି ହାତ ମାରିକି ଠକି ପାରିବେ ନାହିଁ। ଏବଂ ଏଇଠି ମିତ୍ରଗୃହୀ ହେଇକି ଯେହେତୁ ପଞ୍ଚମ ସ୍ଥାନରେ ରାହୁ ବସିଲେ, ତେଣୁ ଏଇ ଯେଉଁ ଫଳାଦେଶ ଯଦି କୁହାଯିବ ଯେ କୌଣସି ବି କଣ୍ଡିସନ୍ ଥାଉ, ଯେତେ ନେଗେଟିଭ୍ ଆସୁ, ଯେତେ ଲାଇଫରେ ଅପ୍ ଆଣ୍ଡ ଡାଉନ୍ ଆସିଯାଉ, ଆପଣ ଆପଣଙ୍କର ସାତିର ଦିମାଗରେ ଖୋଳି ଖାଳିକି ବାହାରି ହେଇଯିବେ। ଏଇଟା ଆପଣଙ୍କ ପାଖରେ ଉର୍ଜା ଭରି ରହିଛି। ତ ଏବେ ଆପଣଙ୍କ ପ୍ରଶ୍ନର ଉତ୍ତରକୁ ଯଦି ଆସିବି।